ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଏବେ ଆମେ ଜାଣିବା ମିଥୁନ ରାଶିର ବାର୍ଷିକ ଭବିଷ୍ୟ ଫଳ ବିଷୟରେ। ମିଥୁନ ରାଶି, ଏ ବର୍ଷଟି ଆପଣଙ୍କୁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବା ପାଇଁ ପଡ଼ିବ। ମାଲି ମକଦ୍ଦମା ପ୍ରଥମରୁ ଆପଣଙ୍କୁ ବ୍ୟଥିତ କରିବ। ମାନସିକ ଯନ୍ତ୍ରଣା ଆପଣଙ୍କୁ କଷ୍ଟଦାୟକ କରିବ, କିନ୍ତୁ ତା ଭିତରେ ବି ଆପଣ ମାଡ଼ି ମକଚି ଆଗକୁ ଚାଲିବେ। ଏହିସବୁ ସ୍ଥିତି ମଧ୍ୟରେ ମଧ୍ୟ ଆପଣଙ୍କର ବିଦେଶ ଗମନ ଓ ତୀର୍ଥଯାତ୍ରାକୁ ଏଡ଼େଇ ଦିଆଯାଇ ନପାରେ। ଆପଣଙ୍କୁ ତୀର୍ଥଯାତ୍ରା କ୍ଷେତ୍ରରେ ସଫଳତା ମିଳିବ, ବିଦେଶ ଗମନରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ, ଆର୍ଥିକ ସ୍ଥିତି ଖରାପ ରହିବ ଏବଂ ମାନସିକ ଅବସାଦ ମଧ୍ୟ ବଢ଼େଇବ। ବ୍ୟବସାୟ କ୍ଷେତ୍ରରେ ମାନ୍ଦା ହେବା କାରଣରୁ ଅନେକ ସମୟ ମାନସିକ ଉତ୍ତେଜନା ବଢ଼ିକି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେବ ଏବଂ କଳହ ବାତାବରଣରୁ ଆପଣଙ୍କୁ ଦୂରେଇ ରହିବା ପାଇଁ ପଡ଼ିବ। କୌଣସି ବିନା କାରଣରେ କୌଣସି କ୍ଷେତ୍ରରେ କଳହ ବାତାବରଣ ସୃଷ୍ଟି କରନ୍ତୁ ନାହିଁ କିମ୍ବା କଳହ ହେଉଥିବା ସ୍ଥାନ ଆପଣ ପରିତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଯେତେ ଚୁପ୍ ରହିବେ ସେତେ ଶୁଭଙ୍କର ହେବ। ପେଟ ସମସ୍ୟା ଦେଖାଦେଇପାରେ, ତେଣୁ ଖାଦ୍ୟ ପାନୀୟ ପ୍ରତି ଯଥେଷ୍ଟ ସଚେତନତା ଏ ବର୍ଷ ଆପଣଙ୍କୁ ରହିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବାରୁ ଯେହେତୁ କରୋନା ମହାମାରୀ ରହିଛି, ସେଥିପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରଟି ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇଁ ନିଷ୍ଠାପର ଭାବରେ କାମ କରିବାକୁ ପଡ଼ିବ। ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ସେଲ୍ସ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଚ୍ୟାଲେଞ୍ଜ ରହିବ। ତେଣୁ ନିଜର ମନୋବଳକୁ ଦୃଢ଼ କରିକି ଯଦି କର୍ମ କରିବେ ତେବେ ସମସ୍ୟା ଆସିବ ନାହିଁ। ତେବେ ଏସବୁ ଯେଉଁ ଅନେକ ଅଶୁଭ ଫଳ ରହିଛି, ପ୍ରତିକୂଳ ପରିସ୍ଥିତି ରହିଛି ମିଥୁନ ରାଶି ପାଇଁ, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆପଣ କ୍ଷୀର, ମହୁ, ଘିଅ, ଗୁଡ଼, ରାଶି ଏସବୁ ଏକତ୍ରିତ କରି 52 ବୁଧବାର ଆପଣ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ବେଲପତ୍ରରେ ଓମ୍ ନମୋ ଶିବାୟ, ତ୍ରିଶାଖା ବେଲପତ୍ର ଓମ୍ ନମୋ ଶିବାୟ ମନ୍ତ୍ରକୁ ଲେଖିକରି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବଂ ବୁଧ ଦାରକ ଗଛ ଯଦି ଆପଣ ଲଗେଇକି ସେବା ପୂଜା କରନ୍ତି, ଏ ଯେତେ ସବୁ ଅଶୁଭ ଫଳ ରହିଛି ତାହା ଶୁଭତ୍ୱରେ ପରିଣତ ହେବ। ଏ ତ ଥିଲା ମିଥୁନ ରାଶିର ରାଶିଫଳ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।